ଓମ୍ ଶାନ୍ତି। 1/7/2021ର ସାକାର ମହାବାକ୍ୟ। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे ବଚ୍ଚେ, ଭିକାରୀରୁ ରାଜକୁମାର ହେବାର ଆଧାର ପବିତ୍ରତା। ପବିତ୍ରତା ହେଲେ ହିଁ ପବିତ୍ର ଦୁନିଆର ରାଜ୍ୟ ଭାଗ୍ୟ ମିଳିଥାଏ। ବାବା କହୁଛନ୍ତି, ମିଠେ ବଚ୍ଚେ, ଭିକାରୀରୁ ରାଜକୁମାର ହେବାର ଆଧାର ପବିତ୍ରତା। ପବିତ୍ରତା ହେଲେ ହିଁ ପବିତ୍ର ଦୁନିଆର ରାଜ୍ୟ ଭାଗ୍ୟ ମିଳିଥାଏ। ଆଜିର ପ୍ରଶ୍ନ, ଏହି ପାଠଶାଳାର କେଉଁ ପାଠ ତୁମକୁ ମନୁଷ୍ୟରୁ ଦେବତା କରିଦେଉଛି? ଏହି ପାଠଶାଳାର କେଉଁ ପାଠ ତୁମକୁ ମନୁଷ୍ୟରୁ ଦେବତା କରିଦେଉଛି? ଉତ୍ତର, ତୁମେ ଏହି ପାଠଶାଳାରେ ପ୍ରତ୍ୟହ ପାଠ ପଢ଼ୁଛ ଯେ ମୁଁ ଶରୀର ନୁହେଁ, ଆତ୍ମା। ଆତ୍ମ ଅଭିମାନୀ ହେଲେ ହିଁ ତୁମେ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେଉଛ। ବର୍ତ୍ତମାନ ମନୁଷ୍ୟ ସମସ୍ତେ ପୂଜାରୀ ଅର୍ଥାତ୍ ପତିତ ଦେହ ଅଭିମାନୀ ଅଟନ୍ତି। ସେଥିପାଇଁ ପତିତ ପାବନ ବାବାଙ୍କୁ ଡାକିବାରେ ଲାଗିଛନ୍ତି। ଗୀତ ଅଛି, ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଓମ୍ ଶାନ୍ତି କିଏ କହିଲେ? କେଉଁ ପିଲାମାନେ? ଆତ୍ମାମାନେ ଜାଣିଛନ୍ତି ଯେ ଓମ୍ ଶାନ୍ତି କାହାର ଆତ୍ମା କହିଲା? ପରମ ପିତା ପରମାତ୍ମା କହିଲେ। ପିଲାମାନେ ଜାଣିଛନ୍ତି ଯେ ଏହା ମନୁଷ୍ୟର ଆତ୍ମା କହିନାହିଁ, ଏହା ପରମ ପିତା ପରମାତ୍ମା ଶିବ କହିଛନ୍ତି। ସେ ସମସ୍ତଙ୍କର ପିତା, ଉଚ୍ଚରୁ ଉଚ୍ଚ ଅଟନ୍ତି। ଏବେ ଗୀତରେ ଶୁଣିଲ ଯେ ଭାରତ ଉପରେ ବହୁତ ମାୟାର ପରଛାୟା ପଡ଼ୁଛି। ସମସ୍ତେ ବହୁତ ପତିତ ହୋଇଯାଇଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ, ପୁଣି ଥରେ ଆସ ପବିତ୍ର କରାଇବା ପାଇଁ। ଆତ୍ମା ହିଁ ନିଜର ପିତାଙ୍କୁ ଡାକୁଛି, ଯାହାକୁ ଭଗବାନ କହୁଛନ୍ତି। କହୁଛନ୍ତି ସେ ହିଁ ପତିତ ପାବନ ଅଟନ୍ତି। ଜଣଙ୍କର ମହିମା ଜଣକର ହିଁ ମହିମା ହୋଇଥାଏ। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ବେହଦର ପିତା। ଏଠାରେ ସମସ୍ତେ ପତିତ ହୋଇଯାଇଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପରମ ପିତା ପରମାତ୍ମା। ସେ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ସେ ପିତା ଓ ଶିକ୍ଷକ ଉଭୟ ଅଟନ୍ତି, କାହିଁକି ନା ଜ୍ଞାନର ସାଗର ଅଟନ୍ତି, ବିଶ୍ୱର ଅଧିକାରୀ ମଧ୍ୟ ଅଟନ୍ତି। ସମସ୍ତ ବେଦ ଶାସ୍ତ୍ର ଗ୍ରନ୍ଥକୁ ଜାଣିଲା ବାଲା ମଧ୍ୟ ଅଟନ୍ତି। ତାଙ୍କୁ ଜ୍ଞାନର ସାଗର ହିଁ କୁହାଯାଉଛି। ଏହି ସମୟରେ ସମସ୍ତେ ପାରଲୌକିକ ପିତାଙ୍କୁ ଡାକୁଛନ୍ତି, କାହିଁକିନା ଦୁଃଖୀ ହୋଇଯାଇଛନ୍ତି। କହୁଛନ୍ତି ଈଶ୍ୱର ପିତା, ତାଙ୍କର ନାମ ମଧ୍ୟ ଦରକାର ନା? ତାଙ୍କର ନାମ ହେଉଛି ଶିବ ବାବା। ସେ ହିଁ ଉଚ୍ଚରୁ ଉଚ୍ଚ ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର। ଏହି ମନୁଷ୍ୟର ଆତ୍ମା ନିଜ ପିତାର ମହିମା କରୁଛି। ଉଚ୍ଚରୁ ଉଚ୍ଚ ଆତ୍ମା କାହାର? ପରମ ପିତା ପରମାତ୍ମାଙ୍କର। ସେ ହେଉଛନ୍ତି ପରମ ଆତ୍ମା। ପତିତ ମନୁଷ୍ୟମାନେ ତାଙ୍କୁ ୟାଦ କରୁଛନ୍ତି। ସତ୍ୟଯୁଗରେ ଯେବେ ପବିତ୍ର ଭାରତ ଥିଲା, ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ କେହି ପତିତ ନଥିଲେ। ଏହା ହେଉଛି ତମୋପ୍ରଧାନ ଦୁନିଆ, ଅର୍ଥାତ୍ ଦୁନିଆରେ ଯେଉଁ ମନୁଷ୍ୟମାନେ ରହୁଛନ୍ତି ସବୁ ପାପ ଆତ୍ମା ଅଟନ୍ତି। ଏହି ଭାରତ ପୁଣି ପତିତ ହୋଇଯାଇଛି। କଳିଯୁଗରେ ସମସ୍ତେ ପତିତ ଅଟନ୍ତି। ତୁମେ ଜାଣିଛ, ଜ୍ଞାନର ସାଗର ପତିତ ପାବନ ପରମପିତା ପରମାତ୍ମା ପରମଧାମରୁ ଆସି ଆମକୁ ବ୍ରହ୍ମା ଦ୍ୱାରା ପାଠ ପଢ଼ାଉଛନ୍ତି।
ତାଙ୍କର ଶରୀର ତ ନିଶ୍ଚୟ ଦରକାର ନା? ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ଜ୍ଞାନର ସାଗର ଯିଏକି ବିଶ୍ୱର ଅଧିକାରୀ ଅଟନ୍ତି, ସିଏ ହିଁ ସବୁକିଛି ଜାଣିଛନ୍ତି। ଭାରତରେ ଚିତ୍ର ମଧ୍ୟ ରହିଛି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ତାଙ୍କ ହାତରେ ଶାସ୍ତ୍ର ଦିଆଯାଇଛି। ବର୍ତ୍ତମାନ ବିଷ୍ଣୁ କୌଣସି ଶାସ୍ତ୍ରର ସାର ଶୁଣାଉନାହାନ୍ତି। ପରମପିତା ପରମାତ୍ମା ଜ୍ଞାନର ସାଗର ବ୍ରହ୍ମା ଦ୍ୱାରା ସବୁ ଶାସ୍ତ୍ରଗୁଡ଼ିକର ସାର ବୁଝାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ବି ସେ ରଚୟିତା ଅଟନ୍ତି। ବ୍ରହ୍ମାଙ୍କୁ ଅଥବା ବିଷ୍ଣୁଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। ଶଙ୍କରଙ୍କର କଥା ହିଁ ଛାଡ଼ିଦିଅ। ଏବେ ଜ୍ଞାନର ସାଗର କିଏ? ନିରାକାର ଉଚ୍ଚରୁ ଉଚ୍ଚ ପରମାତ୍ମା ହିଁ ପତିତ ପାବନ ଅଟନ୍ତି। ଏହି ମହିମା ହେଉଛି ସେଇ ପରମ ପିତା ପରମାତ୍ମାଙ୍କର। ଏଠାରେ ବି ଆତ୍ମାର ହିଁ ମହିମା ହେଉଛି। ଆତ୍ମା ହିଁ ଶରୀର ଦ୍ୱାରା କହୁଛି, ମୁଁ ରାଷ୍ଟ୍ରପତି, ମୁଁ ବାରିଷ୍ଟର, ମୁଁ ଅମୁକ ମନ୍ତ୍ରୀ। ଆତ୍ମା ହିଁ ପଦ ନେଇଥାଏ। ଶରୀର ଦ୍ୱାରା ଆତ୍ମା କହିଥାଏ, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛି। ଏହି ସମୟରେ ବାବା ଆସି କହୁଛନ୍ତି, ପିଲାମାନେ, ଆତ୍ମା ଅଭିମାନୀ ହୁଅ। ମୁଁ ତୁମର ପିତା ଆସିଛି ତୁମକୁ ପାଠ ପଢ଼ାଇବା ପାଇଁ। ଏହା ପାଠଶାଳା ଅଟେ। ମନୁଷ୍ୟରୁ ଦେବତା, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ। ବାବାଙ୍କୁ ସବୁ ଆତ୍ମାମାନେ ଡାକୁଛନ୍ତି, ହେ ପରମ ପିତା ପରମାତ୍ମା, ଏବେ ନିରାକାରୀ ଦୁନିଆରୁ ସାକାରୀ ଦୁନିଆକୁ ଆସ, ରୂପ ବଦଳାଅ। ତୁମେ ନିରାକାରୀ ଆତ୍ମାମାନେ ଯେବେ ଶରୀରରେ ଆସୁଛ, ତେବେ ଗର୍ଭରେ ଆସୁଛ, ପୁନର୍ଜନ୍ମ ନେଉଛ। ବାବା ବୁଝାଉଛନ୍ତି, ତୁମେ 84 ଜନ୍ମ ଗର୍ଭରୁ ନେଇଛ। ଗୋଟିଏ ଶରୀର ଛାଡ଼ି ପୁଣି ଗର୍ଭକୁ ଯାଉଛ, ଏହିପରି 84 ଜନ୍ମ ନେଉଛ। ମୁଁ ତ ଗର୍ଭରେ ଆସୁନାହିଁ। ଭାରତବାସୀ ଅସଲରେ ଦେବୀ ଦେବତା ଧର୍ମର ଥିଲେ। ପୁଣି ସିଡ଼ିରେ ତଳକୁ ଓହ୍ଲାଇଲେ। କ୍ଷତ୍ରିୟ ବର୍ଣ୍ଣରେ ପୁଣି ବୈଶ୍ୟ, ଶୂଦ୍ର ବର୍ଣ୍ଣରେ କଳା କମ୍ ହୋଇଯାଇଛି। ଭାରତ 16 କଳା ସମ୍ପୂର୍ଣ୍ଣ ଥିଲା, ପୁଣି 14 କଳା ହେଲା। ଭାରତବାସୀ ନିଜର ଜନ୍ମକୁ ଜାଣିନାହାନ୍ତି। 84 ଜନ୍ମ ଭାରତବାସୀ ହିଁ ନେଉଛନ୍ତି। ଅନ୍ୟ କୌଣସି ଧର୍ମାବଲମ୍ବୀ 84 ଜନ୍ମ ନେଉନାହାନ୍ତି। ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ, ଏହା ଜ୍ଞାନର କଥା। ସ୍ୱଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ତୁମେ ସ୍ୱର୍ଗର ଚକ୍ରବର୍ତ୍ତୀ ମହାରାଜା ହେଉଛ। ତୁମେ ଭଲ ଭାବରେ ଜାଣିଛ, ଆମେ ଏଠାକୁ ପତିତରୁ ପବିତ୍ର ହେବା ପାଇଁ ଆସିଛୁ। ଏହା ହେଲା ପତିତ ଦୁନିଆ। ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ସମସ୍ତେ ବାବାଙ୍କୁ ୟାଦ କରୁଛନ୍ତି, କୃଷ୍ଣଙ୍କୁ ନୁହେଁ। କୃଷ୍ଣ ଗୀତା ଶୁଣାଇ ନଥିଲେ। ଗୀତା ହେଉଛି ସର୍ବଶାସ୍ତ୍ର ଶିରୋମଣି। ଭାରତର ଗୀତା କେଉଁ ଧର୍ମର ଶାସ୍ତ୍ର ଅଟେ? ଆଦି ସନାତନ ଦେବୀ ଦେବତା ଧର୍ମର। କିଏ ଗୀତା ଶୁଣାଇଥିଲେ? ରାଜଯୋଗ କିଏ ଶିଖାଇଥିଲେ? ପରମ ପିତା ପରମାତ୍ମା ପତିତ ପାବନ ବାବା। ତୁମର ଆତ୍ମା ଯିଏକି ନିରାକାର ଥିଲା, ସେ ଏବେ ସାକାର ଶରୀର ଧାରଣ କରିଛି। ସାକାର ମନୁଷ୍ୟକୁ କେବେ ଭଗବାନ କୁହାଯିବ ନାହିଁ। ଯଦିଓ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ତେବେ ମଧ୍ୟ ତାଙ୍କୁ ଭଗବାନ କୁହାଯିବ ନାହିଁ। ଏହା ତ ଉପାଧି ଦିଆଯାଉଛି। କାଇଦା ଅନୁସାରେ ଭଗବାନ ଜଣେ, ସୃଷ୍ଟିକର୍ତ୍ତା ହେଉଛନ୍ତି ଜଣେ, ବାକି ସେମାନେ ହେଉଛନ୍ତି ଦେବତା। ଏହା 5000 ବର୍ଷର କଥା। ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ତାଙ୍କୁ ମହାରାଜା ମହାରାଣୀ କୁହାଯାଉଥିଲା। ଭଗବାନ ମହାରାଜା ହେଉନାହାନ୍ତି। ବାବା ହିଁ ଆସି ଭାରତବାସୀମାନଙ୍କୁ ଏହିପରି ଦେବୀ ଦେବତା କରାଉଛନ୍ତି। ଏବେ ତ ଦେବୀ ଦେବତା ଧର୍ମର କେହି ହେଲେ ନାହାନ୍ତି। ଏହାକୁ ରାବଣ ସମ୍ପ୍ରଦାୟ କୁହାଯାଉଛି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ରାବଣକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, କାହିଁକି ନା ସେ ପୁରୁଣା ଶତ୍ରୁ। କିନ୍ତୁ ଏକଥା ଭାରତବାସୀ ଜାଣିନାହାନ୍ତି। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ନାହିଁ ଯେ ରାବଣ କିଏ, ରାବଣର 10ଟି ମୁଣ୍ଡ କାହିଁକି ଦେଖାଉଛନ୍ତି। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ମନୁଷ୍ୟମାନେ ତ ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। ପାରସ ବୁଦ୍ଧି ଏହି ଲକ୍ଷ୍ମୀ ନାରାୟଣ ଆଦିଙ୍କୁ କୁହାଯିବ। ସେଠାରେ ପାରସନାଥ ପାରସନାଥିନୀଙ୍କର ରାଜ୍ୟ ଥିଲା। ଯଥା ରାଜାରାଣୀ ତଥା ପ୍ରଜା ଥିଲେ। ଭାରତ ପରି ସୁଖଧାମ ଆଉ କୌଣସି ରାଷ୍ଟ୍ର ହେବ ନାହିଁ। ଯେବେ ଭାରତ ସ୍ୱର୍ଗ ଥିଲା, ସେତେବେଳେ କୌଣସି ରୋଗ ଦୁଃଖ ନଥିଲା, ସମ୍ପୂର୍ଣ୍ଣ ସୁଖ ଥିଲା। ଗାୟନ କରାଯାଏ, ଈଶ୍ୱରଙ୍କର ମହିମା ଅପରମ ଅପାର। ଭାରତର ମହିମା ମଧ୍ୟ ଅପରମ ଅପାର ଅଟେ। ସମସ୍ତ ଆଧାର ପବିତ୍ରତା ଉପରେ ରହିଛି। ସେଥିପାଇଁ ଡାକୁଛନ୍ତି ମଧ୍ୟ, କାହିଁକି ନା ସମସ୍ତେ ପତିତ ଅଟନ୍ତି। ଏଠାରେ ଶାନ୍ତି ନାହିଁ, ସମୃଦ୍ଧି ମଧ୍ୟ ନାହିଁ। ଏବେ ତୁମେ ବୁଝୁଛ, ଆମେ ଭାରତବାସୀ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲେ, ପୁଣି ଧୀରେ ଧୀରେ ପତିତ ହୋଇଯାଇଛୁ। ଏହାକୁ ମୃତ୍ୟୁଲୋକ କୁହାଯାଉଛି। ଏଥିରେ ନିଆଁ ଲାଗିଯିବ। ଏହା ହେଉଛି ଶିବ ଜ୍ଞାନ ଯଜ୍ଞ, ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟ କହୁଛନ୍ତି। ମନୁଷ୍ୟମାନେ ତ ବହୁତ ନାମ ରଖିଦେଉଛନ୍ତି। ଯେଉଁଠାରେ ଶିବଙ୍କ ମୂର୍ତ୍ତି ଦେଖୁଛନ୍ତି, ଅନେକ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ଜଣକର ହିଁ ଅନେକ ନାମରେ ମନ୍ଦିର ତିଆରି କରୁଛନ୍ତି। ତେଣୁ ବାବା ବସି ବୁଝାଉଛନ୍ତି ଜ୍ଞାନ, ଭକ୍ତି ଆଉ ବୈରାଗ୍ୟ। ଏବେ ଭକ୍ତି ପୁରା ହେଉଛି। ତୁମର ଭକ୍ତିରୁ ବୈରାଗ୍ୟ ଆସୁଛି, ଅର୍ଥାତ୍ ଏହି ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ରହିଛି। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ପିଲାମାନେ ପଚାରୁଛନ୍ତି, ବାବା, ଆମେ ପତିତରୁ ପବିତ୍ର କିପରି ହେବୁ? ଅନେକ ନୂଆ ଆତ୍ମା ଆସୁଛନ୍ତି, ତାଙ୍କୁ କ୍ଲାସରେ ବସିବାକୁ ଅନୁମତି ଦିଆଯାଉ ନାହିଁ। ଯେପରି କଲେଜରେ କେହି ନୂଆ ଯାଇ ବସିଲେ କିଛି ବି ପାଠ ବୁଝିପାରିବେ ନାହିଁ, ସେହିପରି କେହି ହେଲେ ଜାଣିନାହାନ୍ତି ମନୁଷ୍ୟରୁ ଦେବତା କିପରି ହେଉଛନ୍ତି। ଯେଉଁ ମନୁଷ୍ୟମାନେ ପତିତ ହୋଇଯାଇଛନ୍ତି, ସେହିମାନେ ହିଁ ପବିତ୍ର ହେଉଛନ୍ତି। ଏହି ସମୟରେ ଭାରତ ମଧ୍ୟ ବିକାରୀ ହୋଇଯାଇଛି। ସତ୍ୟଯୁଗରେ ଭାରତ ରାଜକୁମାର ଥିଲା। ଶ୍ରୀକୃଷ୍ଣ ସତ୍ୟଯୁଗର ପ୍ରଥମ ନମ୍ବର ରାଜକୁମାର ଥିଲେ। ତାଙ୍କ ପାଖରେ ସବୁ ଗୁଣ ରହିଛି। ସେହି ରାଜ୍ୟକୁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କୁହାଯିବ। କୃଷ୍ଣ ରାଜକୁମାର ଏବଂ ରାଧା ରାଜକୁମାରୀ ଥିଲେ। ରାଜକୁମାର କୃଷ୍ଣଙ୍କର ହିଁ ମହିମା ଗାୟନ କରାଯାଉଛି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ସିଏ କୌଣସି ଗୀତା ଶୁଣାଇ ନଥିଲେ। ଇଏ ତ ସତ୍ୟଯୁଗର ରାଜକୁମାର ଥିଲେ। ସେ ପତିତ ମନୁଷ୍ୟମାନଙ୍କୁ ପବିତ୍ର କରାଇବା ପାଇଁ ଗୀତା ପାଠ ଶୁଣାଇବେ, ଏକଥା ହୋଇପାରିବ ନାହିଁ। ଏହିସବୁ ଶାସ୍ତ୍ର ହେଲା ଭକ୍ତି ମାର୍ଗର। ଶାସ୍ତ୍ରଗୁଡ଼ିକର କେତେ ମହିମା ରହିଛି। ଭକ୍ତି ମାର୍ଗର କୌଣସି ଶାସ୍ତ୍ର, ଚିତ୍ର ଆଦି ସତ୍ୟଯୁଗରେ ରହିବ ନାହିଁ। ସେଠାରେ ତ 21 ଜନ୍ମ ପାଇଁ ଜ୍ଞାନର ପ୍ରାରବ୍ଧ ରହିଛି।
ପୁଣି ଥରେ ଆମେ ସତ୍ୟଯୁଗରେ ରାଜଭାଗ୍ୟ ନେଉଛୁ। ଭାରତବାସୀ 5000 ବର୍ଷ ପୂର୍ବରୁ ସତ୍ୟଯୁଗରେ ବିଶ୍ୱର ମାଲିକ ଥିଲେ, ଆଉ କୌଣସି ବିଭାଜନ ଆଦି ନଥିଲା। ଏହା 5000 ବର୍ଷର କଥା। ଏବେ କଳିଯୁଗର ଶେଷ ଅଟେ ନା? ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଭଗବାନ ଏହି ଜ୍ଞାନ ଯଜ୍ଞ ରଚନା କରିଛନ୍ତି ପତିତ କଳିଯୁଗକୁ ପବିତ୍ର ସତ୍ୟଯୁଗ କରିବା ପାଇଁ। ତେବେ ନିଶ୍ଚୟ ପତିତ ଦୁନିଆର ବିନାଶ ହେବ। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା। ତାହା ଏବେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କରାଉଛନ୍ତି। ତୁମେ ଏବେ ମନୁଷ୍ୟରୁ ଦେବତା ହେଉଛ। ଗାୟନ ମଧ୍ୟ କରୁଛନ୍ତି, ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ସ୍ଥାପନା କରାଉଛନ୍ତି। ସେ ତ ହେଲେ ପ୍ରଜାପିତା, ତାଙ୍କର ହିଁ ସମସ୍ତେ ସନ୍ତାନ। ବାସ୍ତବରେ ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ୱର୍ଗ ସ୍ଥାପନା ହୋଇଥିଲା। ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ସଙ୍ଗମ ଯୁଗରେ ଆସିଥିଲି ତୁମକୁ ଏହି ରାଜଯୋଗ ଶିଖାଇବା ପାଇଁ। କୃଷ୍ଣ ନୁହେଁ, ମୁଁ ଆସିଥିଲି। କୃଷ୍ଣ ପତିତ ଦୁନିଆକୁ ଆସିପାରିବେ ନାହିଁ। ବାବା ହିଁ ଆସୁଛନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତି ଦାତା। ମନୁଷ୍ୟ ମନୁଷ୍ୟକୁ ସଦ୍ଗତି ଦେଇପାରିବେ ନାହିଁ। ସମସ୍ତେ ଜଣକୁ ହିଁ ୟାଦ କରୁଛନ୍ତି। ପରମପିତା ପରମାତ୍ମା କେଉଁଠି ରହୁଛନ୍ତି? ତୁମେମାନେ ଜାଣିଛ, ସେ ପରମଧାମରେ ରହୁଛନ୍ତି। ତାହା ହେଲା ବ୍ରହ୍ମ ମହତତ୍ତ୍ୱ। ସେଠାରେ ଆତ୍ମାମାନେ ପବିତ୍ର ରହିଥାନ୍ତି, ଯେପରି ମହାତ୍ମାମାନେ ଅଟନ୍ତି। ଏଠାରେ ମଧ୍ୟ ମହାନ ଆତ୍ମା ପତିତ ଆତ୍ମା ବୋଲି କହିଥାନ୍ତି ନା? ବାସ୍ତବରେ ଏଠାରେ ମହାନ ଆତ୍ମା ଜଣେ ହେଲେ ବି ନାହାନ୍ତି। ଆତ୍ମାକୁ ହିଁ ପବିତ୍ର ସତୋପ୍ରଧାନ ହେବାକୁ ପଡ଼ିବ ଜ୍ଞାନ ଏବଂ ଯୋଗ ଦ୍ୱାରା, ପାଣି ଦ୍ୱାରା ନୁହେଁ। ଆତ୍ମା ହିଁ ପତିତ ହୋଇଯାଇଛି। ଆତ୍ମାରେ ହିଁ ଖାଦ ମିଶିଛି। ଆତ୍ମା ହିଁ ସୁନା, ରୂପା, ତମ୍ବା, ଲୁହା ହେଉଛି। ଏବେ ଯେଉଁ ଆତ୍ମାମାନେ ପତିତ ହୋଇଯାଇଛନ୍ତି, ତାଙ୍କୁ ପବିତ୍ର କିଏ କରାଇବ? ପରମପିତା ପରମାତ୍ମାଙ୍କ ବିନା ଆଉ କେହି କରିପାରିବେ ନାହିଁ। ବାବା ହିଁ ବସି ବୁଝାଉଛନ୍ତି, ମୋତେ ୟାଦ କର, ତେବେ ତୁମର ପାପ ଭସ୍ମ ହୋଇଯିବ। ଯେତେ ୟାଦ କରିବ, ସେତେ ପତିତରୁ ପବିତ୍ର ହୋଇଯିବ। ଏଥିରେ ହିଁ ପରିଶ୍ରମ କରିବାକୁ ହେବ। ବୁଦ୍ଧିରେ ତ ସମସ୍ତ ଜ୍ଞାନ ରହିଛି। ଏହି ଚକ୍ର କିପରି ଘୁରୁଛି, ଆମେ 84 ଜନ୍ମ କିପରି ନେଉଛୁ, ସତ୍ୟଯୁଗରେ କେତେ ସମୟ ରାଜ୍ୟ ଚାଲୁଛି, ପୁଣି ରାବଣ କିପରି ଆସୁଛି, ରାବଣ କିଏ, ଏକଥା ମଧ୍ୟ କେହି ଜାଣିନାହାନ୍ତି। କେବେଠାରୁ ରାବଣକୁ ଜଳାଇ ଆସୁଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ପ୍ରତ୍ୟେକ ବର୍ଷ ଜଳାଉଛନ୍ତି, ସତ୍ୟଯୁଗରେ ଜଳାଇବେ ନାହିଁ। ବର୍ତ୍ତମାନ ହିଁ ରାବଣ ରାଜ୍ୟ ଚାଲିଛି। ରାମ ରାଜ୍ୟ ତ କେହି ସ୍ଥାପନ କରିପାରିବେ ନାହିଁ। ଏହା ତ ବାବାଙ୍କର ହିଁ କାମ। ପତିତ ମନୁଷ୍ୟ ତ କରିପାରିବେ ନାହିଁ। ସେମାନେ ସବୁ ବିନାଶ ହୋଇଯିବେ। ଏହି ପତିତ ଦୁନିଆ ହିଁ ବିନାଶ ହୋଇଯିବ। ସତ୍ୟଯୁଗରେ ଜଣେ ହେଲେ ମଧ୍ୟ ଡାକିବେ ନାହିଁ ଯେ ହେ ପତିତ ପାବନ ଆସ। ତାହା ତ ପବିତ୍ର ଦୁନିଆ ଅଟେ ନା? ତୁମେ ଏବେ ଜାଣୁଛ, ଏହି ଲକ୍ଷ୍ମୀ ନାରାୟଣଙ୍କୁ ସ୍ୱର୍ଗର ମାଲିକ କିଏ କରାଇଲେ? ପୁଣି ଏମାନେ 84 ଜନ୍ମ କିପରି ନେଲେ? ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ 84 ଜନ୍ମ ନେଉଛନ୍ତି। ସେହିମାନେ ହିଁ ବର୍ତ୍ତମାନ ଶୂଦ୍ରବଂଶୀ ହୋଇଯାଇଛନ୍ତି। ଏବେ ପୁଣି ତୁମେ ବ୍ରାହ୍ମଣ ବଂଶୀ ହେଉଛ। ଏବେ ତୁମେ ହେଲ ବ୍ରାହ୍ମଣ ଚୁଟି, ଅର୍ଥାତ୍ ସର୍ବୋଚ୍ଚ। ଏହା ହେଉଛି ଉଚ୍ଚରୁ ଉଚ୍ଚ ଚୁଟି। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ।
ଏବେ ତୁମେ ଶିବ ବାବାଙ୍କର ସନ୍ତାନ ମଧ୍ୟ ଅଟ, ପୌତ୍ର ପୌତ୍ରୀ ବା ନାତି ନାତୁଣୀ ମଧ୍ୟ ଅଟ। ଶିବବଂଶୀ ପୁଣି ବ୍ରହ୍ମା କୁମାର କୁମାରୀ ଅଟ। ଦାଦାଙ୍କଠାରୁ ବର୍ସା ମିଳୁଛି। ବାବା କହୁଛନ୍ତି, ମୋତେ ନିରନ୍ତର ୟାଦ କର। ପବିତ୍ର ହେବ ତ ତୁମେ ମୋ ପାଖକୁ ମୁକ୍ତିଧାମକୁ ଆସିଯିବ। ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ, ସେମାନେ ହିଁ ଏହି କଥାକୁ ବୁଝିପାରିବେ। ସେମାନଙ୍କର ସଂଖ୍ୟା ତ ହଜାର ହଜାର ଅଟେ। କେହି କେହି ପଚାରୁଛନ୍ତି, କେତେ ବିକେ ଅଛନ୍ତି? କୁହ, ହଜାର ହଜାର ସଂଖ୍ୟାରେ ଅଛନ୍ତି। ଏହି ଦୈବୀ ବୃକ୍ଷର ବୃଦ୍ଧି ହୋଇ ଚାଲିଛି। ଏବେ ପୁନର୍ବାର ଚାରା ଲାଗୁଛି ଆଦି ସନାତନ ଦେବୀ ଦେବତା ଧର୍ମର। କାହିଁକି ନା ଦେବତା ଧର୍ମ ନାହିଁ। ସମସ୍ତେ ନିଜକୁ ହିନ୍ଦୁ ବୋଲାଉଛନ୍ତି, ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ପୁଣି ସମସ୍ତେ ବାହାରି ଆସିବେ, ଆସି ବାବାଙ୍କଠାରୁ ସମ୍ପତ୍ତି ବା ବର୍ସା ନେବେ। ତୁମେ ଆସିଛ ବେହଦ ବାବାଙ୍କଠାରୁ ବେହଦ ସୁଖର ବର୍ସା ପାଇବା ପାଇଁ, ଅର୍ଥାତ୍ ମନୁଷ୍ୟରୁ ଦେବତା ହେବା ପାଇଁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପତିତରୁ ପବିତ୍ର ହେବା ପାଇଁ ଜ୍ଞାନ ଏବଂ ଯୋଗରେ ମଜବୁତ ହେବାକୁ ପଡ଼ିବ। ଆତ୍ମାରେ ଯେଉଁ ବିକାରର ଖାଦ ମିଶିଛି, ତାକୁ ୟାଦର ମେହନତ ଦ୍ୱାରା ବାହାର କରିବାକୁ ହେବ। 2 ନମ୍ବର, ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଚୁଟି ଅର୍ଥାତ୍ ଶ୍ରେଷ୍ଠ, ଏହି ନିଶାରେ ରହିବାକୁ ହେବ। ବ୍ରାହ୍ମଣ ହିଁ ବର୍ସାର ଅଧିକାରୀ ଅଟନ୍ତି, କାହିଁକିନା ଶିବ ବାବାଙ୍କର ପୌତ୍ର ବା ନାତି ଅଟନ୍ତି। ଆଜିର ବରଦାନ, ନିଜର ଅନାଦି ଆଦି ପ୍ରକୃତ ରୂପକୁ ହୃଦୟଙ୍ଗମ କରି ସମ୍ପୂର୍ଣ୍ଣ ପବିତ୍ର ହୁଅ। ନିଜର ଅନାଦି ଆଦି ପ୍ରକୃତ ରୂପକୁ ହୃଦୟଙ୍ଗମ କରି ସମ୍ପୂର୍ଣ୍ଣ ପବିତ୍ର ହୁଅ। ଆତ୍ମାର ଅନାଦି ଏବଂ ଆଦି ଉଭୟ କାଳର ପ୍ରକୃତ ସ୍ୱରୂପ ହେଉଛି ପବିତ୍ରତା। ଅପବିତ୍ରତା ଅପ୍ରାକୃତିକ ଶୂଦ୍ରଙ୍କର ଦାନ। ଅପବିତ୍ରତା ଅପ୍ରାକୃତିକ ଶୂଦ୍ରଙ୍କର ଦାନ। ଶୂଦ୍ରଙ୍କ ଜିନିଷ ବ୍ରାହ୍ମଣ ବ୍ୟବହାର କରିପାରିବେ ନାହିଁ। କେବଳ ଏହି ସଂକଳ୍ପ କର ଯେ ମୁଁ ପ୍ରକୃତରେ ଅନାଦି ଆଦି କାଳରେ ମୁଁ ପବିତ୍ର ଆତ୍ମା। କାହାକୁ ବି ଦେଖ, ତାହାର ପ୍ରକୃତ ରୂପକୁ ଦେଖ, ପ୍ରକୃତକୁ ହୃଦୟଙ୍ଗମ କର, ତାହାହେଲେ ସମ୍ପୂର୍ଣ୍ଣ ପବିତ୍ର ଫାର୍ଷ୍ଟ କ୍ଲାସ୍ କିମ୍ବା ଏୟାର କଣ୍ଡିସନ୍ ଟିକଟର ଅଧିକାରୀ ହୋଇଯିବେ। ଆଜିର ସ୍ଲୋଗନ, ପରମାତ୍ମାଙ୍କ ଆଶୀର୍ବାଦରେ ନିଜର ଝୁଲାମୁଣି ବା ମନୋବୁଦ୍ଧିକୁ ଭରପୁର କରିପାରିଲେ ମାୟା ପାଖକୁ ଆସିପାରିବ ନାହିଁ। ପରମାତ୍ମାଙ୍କ ଆଶୀର୍ବାଦରେ ନିଜର ଝୁଲାମୁଣି ବା ମନୋବୁଦ୍ଧିକୁ ଭରପୁର କରିଲେ ମାୟା ପାଖକୁ ଆସିପାରିବ ନାହିଁ। ଓମ୍ ଶାନ୍ତି।